ବହୁତ ସୁନ୍ଦର ପ୍ଲେସ୍। ଏଠି ଥରେ ଆପଣ ଆସିକି ଦେଖିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ପ୍ଲେସ୍। ଖାଲି ଉଠିବା ପାଇଁ ଟିକେ କଷ୍ଟ ଲାଗିବ, ଓହ୍ଲେଇବା ପାଇଁ ଟିକେ କଷ୍ଟ, ନହେଲେ ଏତେ ସୁନ୍ଦର ପ୍ଲେସ୍। ଆସିକି ଦେଖିବେ। ଟିକେ ପାଗଟା ଟିକେ ନିର୍ମଳ ଥିବ, ବହୁତ ସୁନ୍ଦର ପାଗ ଥିବ, ଟିକେ ମେଘୁଆ ପାଗ ଯଦି ଥିବ ଆହୁରି ସୁନ୍ଦର ଲାଗିବ। ଅତି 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 ସୁନ୍ଦର ଲାଗିବ। ଆପଣ ଥରେ ଆସିକି ଦେଖନ୍ତୁ ନା। ବହୁତ
ଭିଡ଼ିଓ ଦେଖିବା ଆଗରୁ ସବସ୍କ୍ରାଇବ୍ ଆଉ ଲାଇକ୍ ବଟନକୁ ଛୁଇଁବା ଦରକାର। ଏହା ଏକ ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବହୁତ ହେଲା, ଫିଲ୍ମ ଦେଖ ଚାଲ।
ହ୍ୟାଲୋ, ହାଇ, ନମସ୍ତେ। ପୁଣି ଆଉ ଥରେ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆକ୍ଚୁଆଲି ଗୋଟେ ନୂଆ ସେମିତି କିଛି ସୁଟିଂ ଯିବା ପାଇଁ ବାହାରିଛୁ ଆମେ। ତ ଆଜି ଆମର ଅରିଜିନ୍ ପ୍ଲେସ୍ ହେଉଛି ପିଞ୍ଛାବଣିଆ ଗୁରୁକୁଳ ପ୍ଲେସ୍। ଆମେ ସେଇଠୁ ଆଜି ଯାତ୍ରା ଆମେ ଆରମ୍ଭ କରିଛୁ। ମୋ ସହିତ ଆଜି ଅଛନ୍ତି ଅମରରଞ୍ଜନ ବାରିକ, ରଞ୍ଜିତ କୁମାର ଜ୍ୟୋତି, ଆଉ ଏପଟରେ ଅଛନ୍ତି ମିଷ୍ଟର ଗଣେଶ, ଫେସବୁକ୍ରେ ଯିଏ ଚଲାଉଥିବେ ତାଙ୍କ ଜାଣିଥିବେ ମିଷ୍ଟର ନାରାୟଣ, ଆଉ ଜଣେ ଲିଙ୍କନ। ଆମେ ଏଇଠି 5 ଜଣ ବାହାରିଛୁ, ଆମେ ଯିବୁ। ଆଜି ଏନଦର ଗୋଟେ ସିକ୍ରେଟ୍ ପ୍ଲେସ୍ ଆଜି, ଯେଉଁଟାକି ଅଧିକା ଲୋକଲୋଚନକୁ ଆସିନାହିଁ, ତ ସେଇଟାକୁ ଡେସ୍କ୍ରାଇବ୍ କରିବା ପାଇଁ ବାହାରିଛୁ। ଚାଲ ଯିବା ଏବେ।
ଆମର ଏଠି ଶିଳ୍ପବା ଛକ ଛାଡ଼ିଲା ପରେ ନାଖରା, ମାଣତ୍ରୀ, ବଡ଼ସାହି, ଉଦଳା ପର୍ଯ୍ୟନ୍ତ ସାଇକେଲ ପାର୍ଟ ସବୁ ଦାମ ଅଧିକା। କେବଳ ଆମର ଏଇଠୁ ପାଖରୁ ଇଆଡ଼କୁ ଟିକେ କମ୍ ଦାମ। ମୋ ହାବାରେ ପଇସା ଇଆଡ଼େ ବି କମ୍ ଦାମ, ବୁଝିଲ? ମୋ ହାବାରେ।
ତାହେଲେ ତମେ କିଛି ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ମାଲ ଆଣିଛ?
ନାଇଁ, ଲାଭର ଗୋଟେ ମୁନାଫା ଥାଏନି, ମୁନାଫା ଲାଭଟା ନିଆଯାଏ।
40 ଦବ, ବେଶୀ ଦବନି।
ମୁନାଫା ଲାଭଟା ନିଆଯାଏନି, ହେଲା କି ନା? ଏଇଟା ହଉଛି କଥା, ନହେଲେ କିଛି ନାହିଁ।
ଏଟାକେ ଚେକ୍ କର, ଦେଖିବା।
ଆଜ୍ଞା ସାର୍। ପହଞ୍ଚି ସାରିଛୁ। ତ ଏଇଟା ହେଉଛି ତାର ମେନ୍ ରୋଡ଼। ମେନ୍ ରୋଡ଼ର ଏଇଟା ଲେଫ୍ଟ ସାଇଡ଼କୁ ଆମେ ଯିବୁ ଏବେ, ଆମର ଯେଉଁ ପ୍ଲେସ୍ ଅଛି ଚୁଜ୍ କରିଛେ। ତ ଆମର ସେ ସାଙ୍ଗମାନେ ଅଛନ୍ତି ଏ ପଛରେ, ତାଙ୍କୁ ଆସିଲେ ଏଇପଟେ ଆମେ ଯିବୁ। ତ ଫାଇନାଲି ଆମେ ପହଞ୍ଚି ସାରିଛୁ। ଅଳ୍ପ ସମୟ ଭିତରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ ଆମର new secret place in Mayurbhanj. ତ ଚାଲ, let's continue. ଆମ ସହିତ କଣ୍ଟିନ୍ୟୁ ଥାଆନ୍ତୁ, ଜାଗା ଦେଖନ୍ତୁ। କିନ୍ତୁ ଅଫସୋସର କଥା, ବହୁତ ଖରାରେ ଆମେ ପଳେଇ ପ୍ଲେସ୍କୁ ପହଞ୍ଚି ସାରିଛୁ। ତ ବାକି ଅଛି ଖାଲି ଉପରେ ଲୋକେସନ୍ ଦେଖିବାର। ଏଇଟା ହେଉଛି ମାନେ କୁମ୍ଭୀରା ହୁଡ଼ି ପୀଠ, ଯେଟା ପ୍ରସିଦ୍ଧ। ଏଇ ମକର ସଂକ୍ରାନ୍ତିରେ ବହୁତ ମେଳା ଏଠି ହୁଏ, ମାନେ ବଡ଼ ମେଳାଟା ଗୋଟେ। ତ ସେଠିକି ସମସ୍ତେ ଆସନ୍ତି। ଯେହେତୁ ଏଥର କୋଭିଡ଼ ଟାଇମ୍ରେ ସେମିତି କିଛି ମେଳା ଏଥର ହେଇନାହିଁ। ଆଉ ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ୱେରେ ଅଛି। ଏଠି ଦେଖାଉଛି ବୋର୍ଡ଼ଟା, ପ୍ରିମିଲେଜ ଡେଭଲପମେଣ୍ଟ ଅଫ୍ ପ୍ରିମିଲେଜ ଅଛି, କନଷ୍ଟ୍ରକ୍ସନ୍ ମଣ୍ଡପ, ପ୍ଲେସ୍ କୁମ୍ଭୀରାହୁଡ଼ି, ଗ୍ରାମ ପଞ୍ଚାୟତ କସାଳା, ବ୍ଲକ ଜିବି ନଗର। ଜିବି ନଗର କନଷ୍ଟ୍ରକ୍ସନ୍ ଅଛି, ଯେହେତୁ ପାଇଁ ୟାର ପ୍ରପର୍ ଲୋକେସନ୍ ଆପଣ ପାଇବେନି। ତ ଲୋକାଲ୍ ଗାଇଡ଼ ମାନେ ଲୋକାଲ୍ ଲୋକକୁ ପଚାରିକି ଆପଣ ଆସିପାରିବେ ଭିତରକୁ। ତ ଯିବା ଏଥର, ଯାତ୍ରା ଆମେ ଆରମ୍ଭ କରିବୁ ଉପରକୁ ଆସ। ତ ଫାଇନାଲି ଆମେ ତଳେ ବୁଲି ସାରିକି ପୁଣି ଉପରକୁ ଯେଉଁ ମାଆଙ୍କର ମନ୍ଦିର ଅଛି ତା ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। ପାହାଡ଼ ବହୁତ 1 କିଲୋମିଟର ପାଖାପାଖି ହେବ। ତ ଆମେ ଚାଲିବା ପାଇଁ ରେଡ଼ି ହେଇସାରିଛୁ, ଅଲରେଡ଼ି ଚାଲି ବି ଷ୍ଟାର୍ଟ କରିସାରିଲୁଣି। ତ ଆସନ୍ତୁ ଉପରକୁ ଯାଇକି ଦେଖିବା କ'ଣ ସିଚୁଏସନ୍, କ'ଣ କେମିତି ରାସ୍ତା। ଚାଲ ଭାଇ, ଦେଖିବା ଉପରକୁ ଯାଇକି। ଆମ ବାଟାଲିୟନ ସବୁ ପଛରେ ଚାଲିଛନ୍ତି। ତାଙ୍କର ଟେନସନ୍ ପଡ଼ିଛି, ଭାଲୁ ବାହାରିବନି ତ, ସବୁଠୁ ବଡ଼ ଟେନସନ୍। ଆଉ ଇଟା ନେଇକି ଚାଲିଛି, ଆଉ ଜଣେ ପଥର ନେଇକି ଆଇଛି।
ଧୀରେ ଧୀରେ ଯିବା, ଆରାମସେ ରେଷ୍ଟ ନେଇ ନେଇ। ଓଫ, ଏ ଭାଇମାନେ ଆସ ରେ ରାଧେ।
ଉପରେ ଗଲେ ଆହୁରି ବ୍ୟୁଟିଫୁଲ ଲୋକେସନ ଦେଖାଯିବ।
ହଁ, ଆସ ତମେ ଆସ।
ଭାଇ, ଭାଲୁ ଖାଇଦବ ଭାଲୁ। ଚାଲୁନାହିଁ ଆଉ। ଏଇ ଛୁଆଟା ବହୁତ ଦୁର୍ବଳିଆ ଛୁଆ, ଖଟା ଖଟା ହେଇଛି, ପାରୁନି।
ଚାଲ।
ହଁ,
ଭାଇ, ବହୁତ କଷ୍ଟ ଭାଇ। ଆଇବ ପାୱାର ପ୍ଲସ୍ ପକେଇକି ଷ୍ଟେମିନା ନେଇକି, ନହେଲେ ପାରିବନି। ଖାଲି ଦେଖିନିଅ କେମିତି ଲୋକେସନ୍।
ଚାଲ ଭାଇ, କଣ୍ଟିନ୍ୟୁ। ଏଇ ଦେଖିକି ଏଠି ରେକମେଣ୍ଡେଡ, ଛୋଟ ଛୁଆ, ବୟସ୍କ ଲୋକ ଏଠିକି ଜମା ଆସିବା ଦରକାର ନାହିଁ। ଅଧିକା ଯଦି ୱେଟ୍ ଅଛି ଜମା ଆସିବା ଦରକାର ନାହିଁ। ମୋ ଭାଇର ନହେଲେ ବସିଥିବ ସେଇଠି। ଚେଷ୍ଟା ଭାଇ ଆପଣଙ୍କ ମାନେ କରିଚାଲିଛି, କଷ୍ଟ ଚାଲିଛି ଭାଇ। ଲାଇକ୍ ସେୟାର ବନତା ହେ this video को। ଆକ୍ଚୁଆଲି ଏଇଠି ଗୋଟେ କ'ଣ ଭବିଷ୍ୟବାଣୀ କରାଯାଇଛି। କୁମ୍ଭୀରା ହୁଡ଼ି ପାହାଡ଼କୁ ଉଠିଲା ବେଳେ ଏଇ ରାସ୍ତାରେ ଏଇଟା ଅଛି। ଏକ ସତ୍ୟ ଘଟଣା, ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ପୁରୀ ମନ୍ଦିରରୁ ବାହାରି ଆସି ଉଦୁଳା ବ୍ଲକ କୁଟିଲାଡ଼ିହିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଇଁଫୁଲିଆ ଗ୍ରାମରେ ଥିବା ଜୈନିକ ଶ୍ରୀଗୁରୁ ବ୍ରହ୍ମର୍ଷି ରୋହ୍ୟାଜୀ ପରମହଂସଙ୍କ ଗୃହରେ ଥିବା ନିମ୍ବ ବୃକ୍ଷର ଆବିର୍ଭାବ ହୋଇଛନ୍ତି। ଅଚ୍ୟୁତାନନ୍ଦ ହାଡ଼ିଦାସଙ୍କ ରୂପରେ ଥିଲେ ଶ୍ରୀଗୁରୁ କହିଛନ୍ତି, ପୃଥିବୀରେ ଏବେ ଫାଇନାଲି ଆମେ ପହଞ୍ଚି ଯାଇଛେ ପୁରା ଉପରେ। ଯୋଉଟା ଫାଇନାଲି ହେଉଛି, ଏଇଟା ହେଉଛି ତାର ଉପର ଆଙ୍ଗେଲ, ମାନେ ପାହାଡ଼ ଉପରେ ଭ୍ୟୁ। ତ ଏ ଜାଗାର ଗୋଟେ ବିଶେଷତ୍ୱ ଅଛି, କୁମ୍ଭୀର ହୁଡ଼ା ହବାର ତାର ଗୋଟେ ବିଶେଷତ୍ୱ ଅଛି। କଥାରେ ଅଛି ଗୋଟେ କୁମ୍ଭୀର ଏଇଠି ମାନେ ଶୋଇ ପୌରାଣିକ କିମ୍ବଦନ୍ତୀ ଅନୁସାରେ କୁମ୍ଭୀର ଗୋଟେ ଏଇଠି ଶୋଇଯାଇଛି, ତ ଅଭିଶାପ ପାଇଥିଲା, ଶୋଇଯାଇଛି, ଆଉ ଯାଇପାରିନି। ତ ଆକ୍ଚୁଆଲି ଗୁଗୁଲ୍ ମ୍ୟାପ୍ ଲୋକେସନର ଯଦି ଆପଣ ଦେଖିବେ ପ୍ଲେସ୍ଟାକୁ, ପୁରା ଗୋଟେ କୁମ୍ଭୀର ଟାଇପ୍ର ଗୋଟେ ହିଁ ଦେଖାଯିବ ସେଇ ଆକାରର। ଆଉ ଏ ଜାଗାର କୁମ୍ଭୀର ହୁଡ଼ା ହେବାର ମାନେ ଏଇଥିପାଇଁ, ଏଇ ଯେଉଁ ବଡ଼ ପଥରଟା ଅଛି, ଏଇଟା ହେଉଛି କୁମ୍ଭୀର ଭଳିଆ ଦେଖିବା ପାଇଁ ତା ମୁହଁଟା। ତ ସେଇ ଅନୁସାରେ ୟାର ନାଁ ହେଇଛି କୁମ୍ଭୀରା ହୁଡ଼ି ବୋଲିକା ନାଁଟା ହେଉଛି ହୋଇଛି। ଆହୁରି ମଧ୍ୟ ଗୋଟେ ବିଶେଷତ୍ୱ ଅଛି, ବ୍ରିଟିଶ ଅମଳରେ, ମାନେ ବ୍ରିଟିଶ ଟାଇମରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on.
ତ ଏଇଟା ହେଉଛି ୟାର ବିଶେଷତ୍ୱ। ଦେଖନ୍ତୁ, ପଥରକୁ ପଥର ବାଡ଼େଇଲା ମାତ୍ରେ ୟାର ଘଣ୍ଟା ଭଳିଆ ଆବାଜ ଆସିବ। ଏ ଜାଗାର ଏଇଟା ହିଁ ବିଶେଷତ୍ୱ। କ'ଣ ପାଇଁ କେଜାଣି, ବୈଜ୍ଞାନିକମାନେ ବି କେତେ ପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ।
ତ ଫାଇନାଲି ଆମେ ଉପରେ ସବୁ ବୁଲି ବୁଲାକି ଆସିଲୁ। ତ ଭାଇମାନେ ଟିକେ ରେଷ୍ଟ କରୁଛେ, 10 ମିନିଟ୍ ୱେଟ୍ କରିବା, ତାପରେ ଧୀରେ ଧୀରେ ତଳକୁ ଯିବା ନା, କାହିଁକିନା ସମସ୍ତଙ୍କର ଏନର୍ଜି ଢିଲା ହେଇଛି ଦିନ ଦ୍ୱିପହର ବେଳେ ଆସିକି।
ଏଇଟା କଲା ଆମର ଫଟୋ।
ତ ଆମେ ସିନା ରିଭ୍ୟୁ ନେବା ଏ ଭାଇମାନଙ୍କ ମୋ ସହିତ ଯେଉଁମାନେ ସବୁ ଆସିଥିଲେ, ପ୍ରାୟତଃ ସବୁ ନୂଆ ଲୋକ ଆସିଛନ୍ତି, ପୁରୁଣା ଭାଇ ମୋର ନାହାନ୍ତି।
ଏଇଟା ସବୁ କଲା ଭାଇ।
ତ ତାଙ୍କମାନଙ୍କର ରିଭ୍ୟୁ ନେବା ଆକ୍ଚୁଆଲି ଜାଗାଟା କେମିତି, ଆଉ ତାଙ୍କ ପାଖରୁ ରିଭ୍ୟୁ ନେଇ ସାରିଲା ପରେ ଆପଣମାନେ କିଛି ବେନିଫିଟ୍ ହେବ, ବୁଲିବା କି ନାହିଁ, ଠିକ୍ ହେବ କି ନାହିଁ, ସେଟା ଡିସିସନ୍ ନେବା ପାଇଁ। ତ ଚାଲନ୍ତୁ ରିଭ୍ୟୁ ନେବା ୱାନ୍ ବାଇ ୱାନ୍। ତ ଅମିୟ ରଞ୍ଜନ ବାରିକ ବାବୁ କୁହନ୍ତୁ, ମୁଁ ଯେ ଡାକିଥିଲି ବୁଲିବା ପାଇଁ, କ'ଣ କେମିତି ଜାଗା ହେଇଛି?
ଭଲ ପ୍ଲେସ୍, ନାଇସ୍ ପ୍ଲେସ୍, ଭଲ ଲାଗିଲା, କିନ୍ତୁ ଟିକେ କଷ୍ଟ ଅଛି। ବାସ୍ ଟିକେ ଦେଖିକି ଆରାମସେ ସେଫଲି ଯିବେ, ସେଫଲି ଆଇବେ।
ସୁନ୍ଦର ଜାଗା।
ଆପଣ କ'ଣ କହିବେ?
ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ଅଜଣା ଜାଗା ହେଲେ ବି ଭଲ ଜାଗା। ଗୋଟେ କଷ୍ଟ ଏଠି ଖାଲି ଟିକେ ଚଢ଼ିବା ପାଇଁ, ନହେଲେ ଆସିଲେ ଆତ୍ମତୃପ୍ତି ଅଛି।
ପାହାଡ଼ ଚଢ଼ିବା ପାଇଁ।
ବହୁତ ସୁନ୍ଦର ପ୍ଲେସ୍। ଏଠି ଥରେ ଆପଣ ଆସିକି ଦେଖିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ପ୍ଲେସ୍। ଖାଲି ଉଠିବା ପାଇଁ ଟିକେ କଷ୍ଟ ଲାଗିବ, ଓହ୍ଲେଇବା ପାଇଁ ଟିକେ କଷ୍ଟ, ନହେଲେ ଏତେ ସୁନ୍ଦର ପ୍ଲେସ୍, ଆସିକି ଦେଖିବେ। ଟିକେ ପାଗଟା ଟିକେ ନିର୍ମଳ ଥିବ, ବହୁତ ସୁନ୍ଦର ପାଗ ଥିବ, ଟିକେ ମେଘୁଆ ପାଗ ଯଦି ଥିବ ଆହୁରି ସୁନ୍ଦର ଲାଗିବ। ଅତି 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 ସୁନ୍ଦର ଲାଗିବ। ଆପଣ ଥରେ ଆସିକି ଦେଖନ୍ତୁ ନା, ବହୁତ ବହୁତ ବଢ଼ିଆ ଲାଗିବ।